ମୋର କେତେ ଦିନ ଚା କରିବା ପାଳି ପକେଇଲା କୁନି କୁନି ପଳେଇବା ପରେ।
ବହୁତ ମିସ୍ କରୁଛି। ଆଉ 1000 1000।
1000 ମିସ୍ କରୁଛୁ।
ଆଉ ଲୁଣ ଲଗେଇ ଖାଇବି, ଆଉ ଭାଉଜ ଯୋଉଦିନ ତରକାରୀ କରିକି ଦେଲେ ଖାଇବି।
ମୁଁ ଡାକିକି କହୁଥିଲି।
ତରକାରୀ କଲରଟା କିନ୍ତୁ ବଢିଆ ହେଇଛି, ବଢିଆ ହେଇଛି। ଆଉ ଟିକେ ଲୁଣ ପଡ଼ିବ। ଆଉ ବେବିକୁ ମିସ୍ କରୁଛୁ? କେତେ ମିସ୍ କରୁଛୁ? ସମସ୍ତଙ୍କୁ ଏତେ ମିସ୍ କରୁଛୁ କଣ?
ତମ ଭଳିଆ ଗୋରା ପିଠା।
ଏଟା ଫାଷ୍ଟ ପିଠାଟା ଏତେ ଭଲ ହବନି, ଫାଷ୍ଟ ଆମର ହୁଏନି।
ମୋର କେତେ ଦିନ ଚା କରିବା ପାଳି ପକେଇଲା କୁନି କୁନି ପଳେଇବା ପରେ, ମାଇ ପଳେଇଲା ପରେ। ଏବେ କଣ ଆମର ସ୍କିମ୍? ତମର 4 ଦିନ, ମୋର 3 ଦିନ, ନହେଲେ ଚା ନାହିଁ। ଦେଖିଲି ତ ମାମା।
ତମେ ଚା କରୁଛ।
ମାଉସୀ ଗଲା ପରେ
ତମେ ଅଧା ଚା କରୁଛ ହେଲା, ପୁଣି ଆଉ ଥରେ ମୁଁ କରୁଛି। ଆମେ ଯେତେଥର ପିଉଛନ୍ତି ଆମକୁ ସେତିକି ଥର ହଉନି।
ମୁଁ ଯେତିକି କରିଛି ମୋର ହେଇଯିବ ଥରେ, ମୁଁ ପଳେଇ।
ତମର ହେଇଯିବ ମାନେ ଆଉ ଆମେ କେହି ପିଉନୁ। ଗୁଡ୍ ମର୍ଣ୍ଣିଂ କହିଦେବ ସମସ୍ତେ।
ହାଇ, ଗୁଡ୍ ମର୍ଣ୍ଣିଂ। ମାମା ଯାହା ବନାଇଛନ୍ତି।
ମାମା ଯାହା ବନେଇନି।
ଆଉ ମାଉସୀ ପଳେଇଲେ।
ପଳେଇଲେ।
ପୁଚକି ପଳେଇଲେ।
ଆଉ ତୁ ମାଉସୀକି ମିସ୍ କରୁନୁ?
ହୁଁ, କରୁଛି।
କରୁଛୁ?
ବହୁତ ମିସ୍ କରୁଛି। ଆଉ 1000 1000।
1000 ମିସ୍ କରୁଛୁ। ଆଉ ତୁ ବା ଝିଅକୁ ମାରୁ।
O N E 1 T 1000।
ତୁ ବା ଝିଅକୁ ମାରୁ। ତୁ ବା ଝିଅକୁ ମାରୁଛୁ।
O N E 1 T
ଶୁଣୁ, ମୁଁ ଯାହା କହୁଛି ଶୁଣ। ତୁ ଝିଅକୁ ମାରୁଟି, ତାକୁ ଖାଇବା। ଏଇଟା ଏଇ ବିସ୍କୁଟଟା ନେବି ନା ଏଇଟା ନେବି?
ସେଇଟା ଆମେ ଦେଖିବା।
ଏଇଟା।
ଏପଟେ ଚା ଦୋକାନ ଭଳିଆ ବିସ୍କୁଟ ତମର ରଖିଲଣି। ଦୋକାନ ସବୁ, ଚା ଦୋକାନ ସବୁ ଏଇ ବିସ୍କୁଟ ରଖନ୍ତି ନାହିଁ?
ଏଇ ବିସ୍କୁଟ ମତେ ଭାରି ଭଲ ଲାଗେ। ଆଉ ଦି ଚାରିଟା ନେଇ ଆସିବ। ଏଇଟା ଖାଇକି ଦେଖିବା। ଯଦି ଏଇଟା, ସେଟା ତ ଭଲ ଲାଗୁଛି, ଏଇଟା ଯଦି ଭଲ ଲାଗିଲା ତାହେଲେ ଏଇଟା ଅର୍ଡର କରିବା। ତୁ ଖାଇବୁ ନା? ତତେ ତ କିଛି ଭଲ ଲାଗୁନି।
ମତେ ଭଲ ଲାଗିଲା। ମତେ କିଛି ଭଲ ଲାଗିଲା। ମତେ ଖାଲି ଗୋଲ ବିସ୍କୁଟ ଭଲ ଲାଗେ।
ଚାଲ।
ମାମା ଚାହା ଆଣିଛନ୍ତି।
ହୁଁ, ଢାଳି ହେଲେ ପାଣି ଆଣ।
ହଁ।
ତମ ଟ୍ୟୁସନ ନାହିଁ କି ଆଜି?
ହଁ, ଅଛି।
ଆଉ ନା।
ମିସ୍ ଛୁଟି କରିଦେଇଛନ୍ତି। ହଁ।
ଓହୋ, ଶୀତ ତମ ଶୀତ କରୁନି?
ହୁଁ ହୁଁ।
ତମ ଶୀତ କରୁନି?
କରୁଥିଲା ଯେ ରୋଜ
ଗାଧି ତମେ ଗାଧଉନ, ଖରାବେଳେ ଗାଧଉଛ ଆଉ।
ରୋଜଗାର ଚିନ୍ତା ଯୋଗୁ ଆଉ।
ରୋଜଗାର ଦିନ ତମେ ଗାଧଉନ ହେଲା, ରୋଜଗାର ଚିନ୍ତା, ମିଛ କଥା କହୁଛ। ସକାଳେ ଗାଧେଇଲେ ଶୀତ ଲାଗେ।
ମୋ ବାବା।
ହୁଁ, ସେ ବା ହଉଥା। ହଉ, ଖେଳନା ଆସିବ ପୁଅର।
ମାମା ଏକା ଘରେ।
କଣ କଣ ଆଣିବ ମନେ ହେଲା ତ?
ହୁଁ ହୁଁ।
ହଉ।
ଆରେ ଚପଲ କଣ ପିନ୍ଧିବି?
ପିନ୍ଧି ଯା ସେପଟେ। ନା ସକ୍ସ, ଏଇ ଜୋତା ପିନ୍ଧିବୁ ନା କଣ?
ନା।
ଚପଲ ପିନ୍ଧି।
ଚପଲ ପିନ୍ଧିବୁ କେମିତି? ତାପରେ ପିନ୍ଧିବୁ?
ସେ ତାରି ପିନ୍ଧିବୁ।
ଚପଲ ପିନ୍ଧିବିନି ଆଉ ସେ ପିନ୍ଧିବିନି।
ଚପଲ ପିନ୍ଧିଲେ ଓହ୍ଲେଇକି ଯିବା ପାଇଁ ତ ସୁବିଧା ହବ। ବାଏ ମାମା।
ବାଏ।
ଦେଖ।
କିଏ ହେଲେ ଉଠିଗଲା? ବୀର ହନୁମାନ, ବୀର ହନୁମାନ, ପାଟିରେ ପୁରେଇକି ବୁଲୁଛୁ। ବୀର ହନୁମାନ, କାଟିଦେ ପାଟି, ଯା। ଏବେ ଶୋଇକି ଉଠିଲୁ ନା, ପାଟିରେ ପୁରେଇଲୁ। ଚାଲ ଚାଲ, ଆସ। ପଳେଇଲେଣି ଦିଦିଟା, ପଳେଇଲେଣି। ଚାଲ, ଆଉ କେହି ନାହାନ୍ତି। ଚାଲ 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 ଚାଲ, କବାଟ ଦେବା, ଚାଲ। ଏବେ ଆମ ଚାହା ପିଇବା ସରିଗଲା, ମାନେ ଗୋଟେ ଥର ଚାହା ପିଇବା ହେଇଛି, ଆଉ ଅଛି। ପବି ଗଲେ ଏବେ ଝିଅକୁ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ପରିବା ନେଇକି ଆସିବେ, ଟମାଟୋ ଆଉ କଖାରୁ ଏଗୁଡ଼ା ନାହିଁ ତ ସେଗୁଡ଼ା ନେଇକି ଆସିବେ ଘରକୁ। ଆସିଲା ପରେ ପୁଣି ଆଉଥରେ ଚା ପିଇବୁ। ଆଉ ମୁଁ ଆଜି ଚକୁଳି ପିଠା ଟିକେ, ଚକୁଳି ଆଣ ବଟା ହେଇଥିଲା, ଏଠି ମିରର ଦେଖାଯାଉଛି ତ, ଆଣ ବଟା ହେଇଥିଲା ତ ସେଇଟା ଅଛି। ମୁଁ କାଲି ରାତିରେ ବଟା ହେଇଛି, ତ ପିଠା କରିଦେଇ ଭାବୁଛି ଏବେ ଆସିଲେ ଖାଇଦେଇକି ଯିବେ ସାଇଡ଼କୁ। ତ ଏ ଘରଟା କେତେ ଫାଙ୍କା ଲାଗୁଛି ଦେଖିପାରୁଥିବେ। ବାବା, ଏଇଠିଆ ମାଉସୀ ମିସ୍ କରୁଛୁ? କେତେ ମିସ୍ କରୁଛୁ? ଏତେ ଲୋ ବାପ। ଆଉ ବେବିକୁ ମିସ୍ କରୁଛୁ? କେତେ ମିସ୍ କରୁଛୁ? ସମସ୍ତଙ୍କୁ ଏତେ ମିସ୍ କରୁଛୁ? ଟିକେ ହାଇ, ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତଙ୍କୁ।
Hi, good morning.
Good morning. ଆଉ ତୋ ପାଇଁ ବହି ମଗେଇଛୁ, ପାଠ ପଢିବୁ? ପାଠ ପଢିବୁ? ସୁନା ପିଲା ହବୁ? ସୁନା ପିଲା ହବୁ? ସୁନା ପୁଅ। ଚାଲ, ବ୍ରଶ କରିବା, ଖାଇବା ହେଲା। ଆଉ ଆପଣମାନଙ୍କୁ ବି ଘର ପୁରା ଫାଙ୍କା ଲାଗୁଛି ନା? ତ ମୋତେ ବି ଭାରି ବହୁତ ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ତ ଘରୁ ଆସିଲା ପରଠୁ, ସେ ଏଇଠି ଥିଲା ନା ଆଗେ ଆସିକି, ତ ମୋତେ ଲାଗୁନଥିଲା କି ମୁଁ ଘରୁ ଆସିଥିଲି, ଘରୁ ଆସିଲା ବେଳେ ମନଦୁଃଖ ଥିଲା, ବଟ୍ ଏଠି ପହଞ୍ଚିଲା ପରେ ମୋଟେ ବି ଏକା ଫିଲ୍ ହେଉନଥିଲା, କାହିଁକି ମାହି ଥିଲା ଏଠି। ତ ଏବେ ଟିକେ ଫିଲ୍ ହେଉଛି କେହି ନାହାନ୍ତି ବୋଲି ଘରେ। ତ କ'ଣ କରିବା, ଆପଣମାନେ ବୁଝିପାରୁଥିବେ ମୋର ଫିଲିଙ୍ଗସ୍। ମୁଁ ଆଉ ବେଶୀ କିଛି କହିବାକୁ ଯାଉନି। ଆଉ ସେମିତି ବି ତାର ବି ଫ୍ୟାମିଲି ଅଛି, ତ ତାର ବି କିଛି ଦାୟିତ୍ୱ ଅଛି ଫ୍ୟାମିଲି ପାଇଁ। ଫିର୍ ବି ସବୁ ପରେ ବି ମୁଁ ଚାହୁଁଛି ସେ ମୋ ପାଖରେ ରହୁ, କାହିଁକିନା ମୋତେ ଭଲ ଲାଗେନି ସେ ପଳେଇଲେ। ତ ଏମିତି ଭାବିବାଟା ସେଲ୍ଫିସନେସ୍ ମୁଁ ଜାଣିଛି, ବଟ୍ ମୋତେ ତ ଭଲ ଲାଗେନି ସେ ନ ରହିଲେ। ଆଉ ଏବେ ମୁଁ ବେଶୀ ମିସ୍ କରୁଛି ପୁଚକିନ୍କୁ, ମାନେ ମୋର ଗୁଗୁଲକୁ। ତ ଆପଣମାନେ ଜାଣିପାରିବେନି ବୋଲି ମୁଁ ପୁଚକିନ୍ କହିଲି। ତ ମୁଁ ତାକୁ ପୁଚକିନ୍ ଡାକେନି ଆକ୍ଚୁଆଲି, ମୁଁ ତାକୁ ଗୁଗୁଲ ହିଁ ଡାକେ। ଗୁଗୁଲ, ଧନ, ମାମା ଏମିତି ଡାକେ। ପୁଚକିନ୍ ମୁଁ କେବେ ବି ଡାକେନି ତାକୁ। ତ ତାକୁ ହିଁ ମିସ୍ କରୁଛି, କାହିଁକିନା ଛୁଆଟା ସବୁବେଳେ ମାମା ମାମା ହେଇକି ପଛେ ପଛେ ଗୋଡ଼ଉଥିବ, ଆଉ ନ ଧରିଲେ କାନ୍ଦିବ, ରାଗିବ ବି ସେ। ତାକୁ ଯଦି ନ ଧରିବ ପୁରା ଅଭିମାନ କରିକି ଗାଲରେ ଠାଏ ଠାଏ ନିଜ ଗାଲରେ ଚାପଡ଼ ମାରିଦେବ, ଏମିତି କରେ। ତ ତାକୁ ବେଶୀ ମିସ୍ କରୁଛି। ଆଉ କାହିଁକିନା ସବୁବେଳେ ସେ ଘର ଭିତରେ ମାନେ ବୁଲୁଥିବ, ଯଦି ଖେଳୁଥିବ ଖେଳୁଥିବ, ଯଦି ମୋତେ ଦେଖିଲା ମାମା ମାମା ହେଇକି ପଛେ ପଛେ ଗୋଡ଼େଇବ। ତ ବେଶୀ ମନେ ପଡ଼ୁଛି ସେସବୁ ଜିନିଷ। ତ ଯାହା ବି ହଉ, ଏବେ ଟପିକ୍ ବନ୍ଦ କରିଦେବା, ଆଉ ବେଶୀ ସେ ବିଷୟରେ ଡିସ୍କସନ୍ କରିବାନି। ଆଉ ବାବା ବ୍ରସ୍ କରିବା। ତ ଆଜି କ'ଣ ରୋଷେଇ? ବର୍ଷା ପର୍ଯ୍ୟନ୍ତ ଆସିନି। ମୁଁ ଯାଉଥିଲା ଚକୁଳି ପିଠା କରିଦେବି। ଆଣ ବଟା ହେଇଥିଲା କାଲି ଅଛି। ତ ପବି ଯାଇଛନ୍ତି ବାହାରକୁ, ଆସିଲା ପରେ ପରିବା ନେଇକି ତ ମୁଁ ଖାଇଦେଇକି ଯିବେ ତାଙ୍କର ସାଇଡ଼କୁ। ଆଉ ଚିଙ୍ଗୁଡ଼ି ଡାଲମା ହେବ ଆଜି। ତ ମୁଁ ଯାଉଛି ବୁଟ ଆଳୁ କଖାରୁ ଚିଙ୍ଗୁଡ଼ି ଡାଲମା ହେବ, ଚିଙ୍ଗୁଡ଼ି ପଡ଼ିକି। ତ ମୁଁ ଯାଉଛି ଏବେ ଟିକେ ବୁଟ ଭିଜେଇ ଦେବି। ଭିଜେଇ ସାରିଲା ପରେ ତାପରେ ଭାଇ ମେ ବି ଆସିକି କରିବ, ସେ କହୁଥିଲା କରିବ ବୋଲି କାଲି ରାତିରେ। ତ ତାପରେ ମୁଁ ଦେଖୁଛି କ'ଣ କ'ଣ କାମ ହେଉଛି। ତ ମୁଁ ଯାଉଛି ଏ ଘରୁ ଆଗେ। ଏ ଘରକୁ ମୁଁ ବେଶୀ ଆସେନି ମାହି ପଳେଇଲା ପରେ। ମାହି ଥିଲାବେଳେ ଏ ଘରକୁ ଆସେ, ମାହି ଗଲା ପରେ ମୁଁ ଏ ଘରକୁ ଜମା ବି ଆସେନି ସେମିତି। ମାନେ ମୋତେ ଭଲ ଲାଗେନି ଏ ଘରକୁ ଆସିବା ପାଇଁ। ଏ ରୁମ୍କୁ ମୁଁ ଆସେନି, ମୋ ରୁମ୍ରେ ହିଁ ଥାଏ, ଡ୍ରଇଂରେ ଥାଏ ବରଂ ଏ ରୁମ୍କୁ ମୁଁ ଆସେନି, କାହିଁକିନା ମୋତେ ଭଲ ଲାଗେନି, ମୋତେ କେମିତି କେମିତି ଗୋଟେ ଲାଗେ ଭିତରୁ। ତ ମୁଁ ଯାଉଛି ଏବେ ଘରୁ। ଆସ ବାବା, ଟାଟା। ମୁଁ ଟିକେ ଚକୁଳି ପିଠା କରିଦିଏ, ତାପରେ ଦେଖୁଛି କ'ଣ କ'ଣ କାମ ରହୁଛି। ଟାଟା।
ଏବେ ବି ପରିବା ରେଟ୍ ପ୍ରଚୁର।
କେତେ କ'ଣ କ'ଣ ଆଣିଲ?
ଖାଲି ବାଇଗଣଟା ଭଲ ନଥିଲା, ମୁଁ ସିଆଡ଼ୁ ନେଇ ଆସିବି। ବାକି
ଥୋଇଦିଅ ଏଠି।
ମଟର, ଝୁଡ଼ଙ୍ଗ, ବିନ୍ ନେଇ ଆସିବି, ଆଉ ଆଳୁ।
ମଟର ଛୁଇଁ କେତେ ଅଛି?
ମଟର ଛୁଇଁ ଅଛି 60 ଟଙ୍କା କେଜି। ମଟର ଛୁଇଁ ଚଳିବ।
କେତେ?
ଟମାଟୋ, ଧନିଆ ପତ୍ର, ଭଜା ପାଇଁ ଝୁଡ଼ଙ୍ଗ, ବିନ୍ ଆଣିଛି।
ଝିଅର କଲରା ଆଣିଲ କି?
ଆରେ ଏଇ କଲରା।
କଲରା ଆଣିବ, ସେ ବାରମ୍ବାର କହିଛି।
କଲରା, ବାଇଗଣ ମୁଁ ଆଣି ଦେଇ ଦଉଛି, ଏଇ ସାଇଡ୍ ଆଣିଦେବେ।
ପଠେଇଦବ କଲରା, ନହେଲେ ଆଣିକି ଦେବ ସାଙ୍ଗେ ସାଙ୍ଗେ, କାରଣ ସେ କାଲିଠୁ କହୁଛି ଖାଇବ ବୋଲି।
କଲରା ଚିପ୍ସଟା, ହଁ, ତାର ଚିପ୍ସ କରିଦବ, ଟିକେ ଛାଣିଦବା।
ହଁ, ଆଉ ରହିଯା, ମୁଁ ପିଠା କରିକି ଖାଇଦେଇଯିବ, ଚକୁଳି ପିଠା।
ମୁଁ ଧରି ପଳେଇ ଆସୁଛି, ଏକାଥରେ ଯିବି। ତମେ ବନେଇ ଦିଅ।
ହଁ, ହଉ।
ମୋ କଥା ପୁଅ ସାରିକି ତମେ ବନେଇ ଦିଅ, ମୁଁ ଆସିଲେ ଏକାଥରେ ଦେଇଦିଏ, ମୁଁ ନେଇ ଆସିବି ଏଇ ସାଇଡ୍।
ଦେଇଦେଇ ଖାଇଦେଇଯିବ ତ?
ଖାଇଦିଏ, ମୁଁ ଆର ସାଇଡ୍ ଆଜି ପଟିଆ କାମ ଆରମ୍ଭ ହେଲା ନା।
ହଁ ହଉ।
ମୁଁ ସିଆଡ଼େ ପଳେଇବି ବୁଝିଲ।
ମିଳିଗଲା ସବୁ? ନାଇଁ ନାଇଁ ବାବା, ନାଇଁ ବାବା, ନାଇଁ।
କଲରା, ବାଇଗଣ ନେଇ ଆସିଲି। କଲରା ଅଳ୍ପ ଆଣିଥିଲା।
ନାଇଁ, ପାଣି ପି, ପାଣି ପି। ସରିଗଲାଣି ତ, ମୁଁ ଯାଉଛି।
ଆଜି ମୁଡ୍ ହେଇ ତମର ପିଠା ବନେଇ ଆମକୁ ଖାଇବା ପାଇଁ।
କାଲି।
କାଲି ଆଣ କରିଥିଲ କି? ଏ କାଲି ଆଣ ନା ଆଜି ସକାଳ ଆଣ?
କାଲି ରାତିରେ ବଢ଼ିଆ ରଖା ହେଇଛି, ମାନେ ଖିଆ ହେଇନି।
ହଁ, ତାହେଲେ।
କେହି ଖାଇନାହାନ୍ତି, ଫାଷ୍ଟ ତମେ ଖାଉଛ। ହଁ, ଫାଷ୍ଟ ପିଠା ଭଲ ଲାଗେ।
ହୁଁ, ପୁରା ଗୋରା ଗୋରା ତମ ଭଳିଆ ପିଠା।
ହଁ।
ତମ ଭଳିଆ ଗୋରା ପିଠା।
ଏ ଫାଷ୍ଟ ପିଠା ଏତେ ଭଲ ହବନି, ଫାଷ୍ଟ ଆମର ହୁଏନି।
ତମ ଗୋଟେ ଛୋଟିଆ ଦେଖ ସବୁବେଳେ ନା, ଏତେ ବଡ଼ କରୁଛ, କିନ୍ତୁ ଆଗରୁ ଆହୁରି ଛୋଟିଆ କର।
କୁଆଡ଼େ ଯାଉଛୁ? ସ୍କୁଲ ଯାଉଛୁ? ହଉ ଯା।
ଜଲ୍ଦି ଆସ। ତମେ ସ୍କୁଲ ଆସିଗଲା? ହାଏ। ପାଠ ପଢିକି ଆସିଲ? ଆଚ୍ଛା, ବ୍ୟାଗ ରଖିଦିଅ।
କଣ ଖାଇ ଖାଇକି ଆସିଛ? ବରା।
ଏ ହାତ ଗୋଡ଼ା ପିନ୍ଧି ତ ଶୀତ କରୁନି?
ସ୍ୱେଟର ଫୁଟର ପିନ୍ଧିକି ଯାଇଥିଲେ କାଲି ରାତିରେ ହେଇଥାନ୍ତା ଭୋଜି ଖାଇ।
ହୁଁ।
ମୁଁ କିଛି ନହେଲେ କି ଶୀତ ଦେହ କହିବନି।
ଏକୁ ହାତ ଗୋଡ଼ା ପିନ୍ଧି ଶୀତ କରୁନି ତାକୁ?
ନାଇଁ ବା, ସେ କହିଲା ସେଇଟା ପିନ୍ଧିବୁ ନା ପିନ୍ଧିବୁ, କହିଲା ନୂଆ ଡ୍ରେସଟା ପିନ୍ଧିବୁ। ଗାଜର ଆଣିଛି ନା, ଗାଜର ଟମାଟୋ ଆଣିଛି ଅଧିକ।
ରୋଷେଇ କରିବ।
ଆମର ଇଏ କରିବି ଗାଜର ଉପମା ଫୁମା କରୁଛି, ଗାଜର ଫାଜର ଟିକେ ପକେଇଦେଲେ ଭଲ ଅଛି।
ହଉ।
ଆମର କଣ ତମେ କଣ ଖାଇନେଇ?
ଆମର ପିଠା ହେଇସାରିଛି। କଣ କହିଲ?
ହାଡ଼ ଫୁଟି ହେଇଯିବ।
ତା ପୂର୍ବରୁ କଣ କହିଲ?
ମହାପୁରୁ କହନ୍ତି।
ମହା ମହାପ୍ରଭୁ।
ମହାପୁରୁ କହନ୍ତି। ମହାପୁରୁ କହନ୍ତି।
ହାଡ଼ ଫୁଟିକୁ?
ବାଲି।
କାହାକୁ ହେଇଛି?
ପୁଅକୁ, ତା ପୁଅ।
କାହା ପୁଅକୁ?
ମୁଁ ଯାଇଥିଲି କାଲି।
ଆଉ ତମକୁ ହବ ଯଦି ସେ ଡିଏନି?
ସେ କଣ ଡେଇଁବ? ସେ ଛୋଟ ପିଲାଙ୍କ ହବ ନା ବଡ଼ ପିଲାଙ୍କ ହବ?
ହଁ, ବଡ଼ ଲୋକଙ୍କୁ ହାଡ଼ ଫୁଟି ହୁଏ, ସମସ୍ତଙ୍କୁ ହାଡ଼ ଫୁଟି ହୁଏ ହେଲା।
ମତେ ହେଲାନି, କେତେ କାଳ ହେଲାନି, ମତେ ହେଇଥିଲା ଥରେ।
ହାଡ଼ ଫୁଟି ସମସ୍ତଙ୍କୁ ହୁଏ, ବେଶୀ ଥଣ୍ଡା ହେଲେ ହୁଏ ସେ।
ମୁଁ ଯାଇକି ତା ପାଖରେ ନା କଣ?
ତମେ ଭୋଜି ଫୋଜି ଖାଇକି କୁଆଡ଼େ ଯାଅନି ହେଲା। ବର୍ତ୍ତମାନ ଯୋଉ ଟାଇମ୍ ହେଲାଣି କରୋନା ଫୋନା, ଭୋଜି ଫୋଜି ଖାଇବାକୁ କୁଆଡ଼େ ଯାଅନି ହେଲା।
ନାଇଁ, ଆମେ କାହାକୁ ଗହଳି ଯାଇନଥିଲୁ, ଆମେ ଏଇ ପାଖରେ ବସି ଖାଇଦେଇକି ଆଇଲୁ, ଲୋକ ନଥିଲେ ଖାଇଦେଇକି।
ହୁଁ, ଖାଇବାକୁ ଯାଇଥିଲ ତ ଆଉ ଗହଳି କଣ?
ହେଲା।
କଣ?
ଯୋଉ ଆମେ ଭୋଜି ଖାଇଲୁନି କାଲି, ଲୋକ କେହି ନଥିଲେ, ସବୁ ଖାଇକି ଯେ ଯୁଆଡ଼େ ପଳେଇଥିଲେ ଜିନିଷ ତ।
ହଁ। ହଉ, ତମେ ଆଉ ସେଟା କୁହନା, ଯାଅ।
ଆଉ କୁଆଡ଼େ ଆମେ ଆଉ ଯିବୁ କି? ଆଉ କୁଆଡ଼େ ଯିବୁନି ତ?
ହଉ।
କଣ ହବ କହିଲ? ଆଉ ପରିବା ଆଣିଛନ୍ତି ତ?
ଆଁ?
ପରିବା ଆଣିଛନ୍ତି ତ?
ହଁ, ପରିବା।
ସେ ଖଟା ତ ରାନ୍ଧୁନି, ମତେ ନହେଲେ ମୁଁ ଟିକେ
ହଁ, ନେଇଯାଅ।
ତମେ ତ ଖାଇନା, ମୁଁ ନେଇଯିବି ଖାଇଦେବି।
ନେଇଯାଅ। ଆସିଲୁ? ହଁ।
କ୍ଷୀର ତ ଛିଡୁନି।
କ୍ଷୀର ଛିଡୁନି ଆଉ।
ତମ ଭାଗ୍ୟ ଜୋର ଅଛି, କ୍ଷୀର ରାତି ସାରା ରହିଲା ବାହାରେ, ବାପା କିଛି ହେଇନି, ଛିଡ଼ିଗଲା, ବାସିଆ ହେଇଗଲା, ଛିଡୁନି କିଛି ହେଲା ହଁ ତ କାଇଁ।
ହୁଁ, ବୁଟ ଭିଜେଇ ଦେଇଛି ଗରମ ପାଣିରେ ହେଲା। ଘଣ୍ଟେ ହେଲାଣି ପୁରା। ଗରମ ପାଣି ଫୁଟେ, ଟିକେ ସମୟ ଫୁଟେଇ ଦେଲି, ତାପରେ ଫୁଟନ କରିଛି, ହେଇଯାଇଥିବ ସେ, ମାନେ ସାଙ୍ଗେ ସାଙ୍ଗେ ସିଝିଯିବ।
ହଁ ଭାଇନା, କୁହ କୁହ।
ଆରେ, ପିଠା ଖାଇବୁ? ଚକୁଳି ପିଠା କାଲି ବଟା ହେଇଛି ପରା, କାହିଁକି ଖାଇବୁନୁ? ହଁ।
କାଲି ରାତିରେ ବଟା ହେଇଛି।
ଆଁ?
କାମଳିଆ ଫାମଳିଆ ହେଇନଥିବ, ଭଲ।
ଲୁଣ ଲଗେଇ ଖାଇବୁ କାଇଁ?
ଭାଇନା କହିଲେ କି ଭାଉଜ ଫାଉଜ ତ କିଏ ନାହାନ୍ତି, ତରକାରୀ ପତ୍ର ବି ଭଲ ଲାଗୁନି, ଆଉ ଲୁଣ ଲଗେଇ ଖାଇବି, ଆଉ ଭାଉଜ ଯଦି ନାହିଁ ତରକାରୀ କରିକି ଦେଲେ ଖାଇବି।
ଡାକିକି କହୁଥିଲି।
ଆଉ ଲୁଣ କାଇଁ ଲଗେଇ ଖାଇବ? ଭଜା ଭଜା କଲେ ଖାଇଦବ କି କଣ ନା ଲୁଣ ଲଗେଇ ଖାଇବି? ଖାଇବ କିଏ କିଏ ଖାଇବ? ବାବୁ, ତମେ, ମା, ଝିଅ, ଚାରିଜଣ।
ଛୋଟ ଛୋଟ କାଟିବ, ବେଶୀ ବଡ଼ କାଟିବ।
ଆଜି ତ ମୋ ଭାଗ୍ୟ ଖରାପ, ମୁଁ ଖାଇବି ବୋଲି ତମେ ଏବେ
କଖାରୁ ସେମିତି ସବୁ କାଟନ୍ତୁ।
ହଁ, ଅଳ୍ପ ତରକାରୀ ପାଇଁ ଅଳ୍ପ ମସଲା ଲାଗିବ।
ମସଲା ଦେଇଛ।
ହଁ।
ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ଚିଙ୍ଗୁଡ଼ି ଅଛି, ଅଧିକା ହେଇଯିବ। ରାତିରେ ଖାଇଦେବା।
ଚିଙ୍ଗୁଡ଼ି ସବୁ ପକେଇଦବୁ।
ହଁ, ଚୁଙ୍ଗୁଡ଼ି ପକେଇଦେବା ସବୁ। ରାତିରେ ଆଉ କରିବାନି ତରକାରୀ।
ଆଉ କଖାରୁ କାଟିକି ଭାଇନା।
ସରିନାହିଁ।
ରସୁଣ ହେଇଛି ଭାଇନା।
ଯୋଉ ବୁଟ ପକେଇ ସିଟି ମାରିବୁନି ନା? ହଁ, ଆଖି ପଡିଲା ବହୁତ ଆଖି ପଡୁଛି। ପିଆଜ ନ କାଟିକି କେତେ ଆଖି ପଡୁଛି ମୋ ଆଖି ପାଇଁ। ରାଗ ପିଆଜ। ଏଇ ଝରକାଟା ଖୋଲି ଦଉଛି ଟିକେ, ତାପରେ ସୋରିଷ ତେଲ ପକେଇଲୁନି, ତାପରେ ସେ ଆଖି ପଡିଲା। ଅଧା ପିଆଜ ପଡିଗଲା, ଅଧା କଞ୍ଚା ଅଛି। ଏଟା ଛେଚା ମସଲା।
ହଁ।
କଣ କହୁଛୁ? ରୋଷେଇ ଡ୍ରେସ୍ ଖଡ଼ ଖଡ଼ ବନ୍ଦ କରୁନୁ, ଶୁଣା ହଉନି। ରୋଷେଇ ଡ୍ରେସ୍ କେତେ ପଡୁଛି?
110 ଟଙ୍କା।
ତୁ କହୁନୁ, ତୁ ଜମା ରୋଷେଇ କରୁଛୁ, ତୋ ଡ୍ରେସ୍ ନଷ୍ଟ ହଉଛି। ତୁ କହୁନୁ, କୋଉଠି 110 ଟଙ୍କା ବିକ୍ରି ହଉଛି?
ଏଠି ମେସୋରେ।
ମେସୋରେ? ମେସୋ ବାଲା ମୋର କାଟି ଦେଇଛନ୍ତି, ଦଉନାହାନ୍ତି ମତେ। ମୁଁ ଜାଣିନି, ଦେଖେ ଟ୍ରାଏ କରେ ଏବେ।
ମେସୋରେ ଅଛି, ଏଠି ଅଛି, ଫ୍ଲିପକାର୍ଟରେ ଅଛି।
ହଁ, ମଗେଇ ଆଜି, ମଗେଇ ଆଜି।
110।
ମାନେ ପିନ୍ଧିକି ରୋଷେଇ କରିବୁ? ହଉ। ଏତିକି ମସଲା ହେଇଯିବ? ଆଉ ଅଛି ତାହେଲେ? ହଁ, ବଢିଆ ବାସିଲା ମସଲା, ବଢିଆ ବାସିଲା। ଲଙ୍କା ଗୁଣ୍ଡ ଗାଡ଼ି ଧରିକି ବୁଲୁଛ।
ସେମିତି ଇଏ ମାନେ ଶୁଖିଲା ଗୁଣ୍ଡ କରିବ, ଏମିତି ଗୁଣ୍ଡ କରିବ।
ଆଉ ମା କରେ ଏମିତିଆ ଭିଜେଇକି।
ସେ ପୁରା ସିଧା ସେମିତି।
ଆମର ତ ଇଏ ହୁଏ।
ହଁ।
କେତେ ଟଙ୍କା?
ଗୋଟେ ଗୋଟେ।
ଯେତିକି କଲରା ସବୁ ଦେଖିକି କାଟିଦବ ହେଲା, କଲରା ଟିକେ ଖରାପ ଅଛି।
ସିମ୍ପଲି ଟିକେ ଟିକେ ଭାଜିଦବ, ଭାଜି ଦେଇକି ତାକୁ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ଇଏ କରିବ, ନହେଲେ ସେ ପୁରା ମାନେ ଶୁଖିଲା ରହିବ।
ଚିକେନ ମସଲା, ମଟନ ମସଲା ଦିଟା।
ଜିରା ଅଛି କି? ଜିରା।
ଜିରା ପାଉଡର ନା। ଆସିବ ଟ୍ୟୁସନରୁ? ହଉ ଯା ଯା, ମୁଁ ପିଠା କରୁଛି, ଖାଇବୁ, ଯା।
ଏଇନେ ମୁଣ୍ଡ ଏଇନେ ମୁଣ୍ଡ।
ଗୋଟା ଲଙ୍କା ଭାଙ୍ଗିଦେଲେ ଆଗ। ଗରମ ମସଲା ଆଣିନା, ଜାଗା ମିଳୁନି। ହୁଁ, ଆରେ ଦଉନୁ, ମାନେ ହବ, ବଢିଆ ଯିବନି। ବଢିଆ ଦେଖାଯାଉଛି, ନାଲିଆ। ନା, ମୋ ଏତେ ପଡିଛି, ମିଠା ହେଇଯିବ ଘରେ ଥାଉ, ହବନି। ଏବେ ସେଠି ଦିଆହବ।
ପାଣି ପକେଇକି ଚେକ୍ କରାହବ।
ତାକୁ ଗୋଳେଇଲୁନି ତ ଦୋକାନ।
ତା ଭିତରେ ଇଏ ଫୁଟିବ ସବୁ, ଭିତରେ ସବୁ ଫୁଟିବ।
ଝିଅ ଖାଇଲ।
ନେବୁ ଏ।
ହଁ,
ସିଝି ଯାଇଛି ଗୋଟେ। ହଁ।
ମୋବାଇଲ ବନ୍ଦ।
ନାଇଁ, ତୁ ଟେଷ୍ଟ କରୁନୁ, ଲୁଣ ହେଇଛି କଣ ଦେଖିବୁ। ମୁଁ ତ ମୁଁ ତ ମୁହଁ ଦେଖୁନି, ତୁ ଚାଟେ ପଛ ବୁଲେଇ କଣ ଖାଉଛୁ?
ମୋବାଇଲ ବନ୍ଦ।
ତରକାରୀ କଲରଟା କିନ୍ତୁ ବଢିଆ ହେଇଛି, ବଢିଆ ହେଇଛି। ବୁଟ ଆଳୁ କଖାରୁ ଚିଙ୍ଗୁଡ଼ି ମାଛ ଡାଲମା କମ୍ପ୍ଲିଟ୍ ହେଇଗଲା। ତ ପୁରା ରେସିପି ସେୟାର କଲି, ଆପଣମାନଙ୍କୁ କେମିତି ରେସିପି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ୟା ପରେ ଆମର ହବ କ'ଣ? ଯୋଉ କଲରା ଚିପ୍ସ ହବ, ଆଉ ହଉଛି କୋବି ଭଜା ହବ, ଛୁଆଙ୍କର ଡାଲି ହବ, ଏତିକି ଆଇଟମ୍ ହବ। ତ ହେଇସାରିଲା ପରେ ଦେଖେଇ ଦେଇକି ଭିଡ଼ିଓ ଏଣ୍ଡ କରିଦେବି। ତ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ବାଇ। ଏଠି କ'ଣ କରୁଛ କ'ଣ?
ଏଟା ଦଉଡ଼ି। ଦଉଡ଼ି ଦଉଡ଼ି।
ଦିଟା।
ଘୋଷା ନା, ଛିଡ଼ିଯିବ ମୋର ହେଲା।
ଏଇ ଟାଣୁଛୁ କାଇଁ ଝିଅ?
ଘୋଷା ନା, ବହୁତ ଦିନ ପରେ ମିଳିଛି।
ଦିଟା ଦିଟା ପ୍ୟାଣ୍ଟ ଲଗେଇ ଯା। କଣ?
ସେଟା କ'ଣ ଲଙ୍କା ରସୁଣ ଛେଚା?
ଲଙ୍କା ରସୁଣ, ହଁ। ଏଇ ଲଙ୍କା ଟିକେ ଲଗେଇଦବ, ଛେଚା ହେଇକି ପୋଡ଼ିବ ନା ହାତ ଗୋଡ଼ ପୋଡ଼ିଗଲା।
ତମ ମୁହଁ ଟିକେ ଲଗେଇ ଦେଖୁନ। ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ପକେଇଲେ ଟେଷ୍ଟ।
ଅଳ୍ପ ପକେଇବ ହେଲା, ଟାଣ ହେଇଯିବ।
ଟେଷ୍ଟ ନା।
ହୁଁ, ଚାଉଳ ଗୁଣ୍ଡ ଭଲ ଲାଗେ। ଦେଖିବା ଥରେ କ'ଣ ଲାଗୁଛି।
ଭଲ ଲାଗିବ ଚାଉଳ ଗୁଣ୍ଡ।
ଆଉ ସବୁ ସରିଗଲା ନା? ଡାଲି ଫୁଟା ହେଇଛି?
ଡାଲି ଫୁଟା ହବ, ନଥିଲା ଡାଲିଟା।
ହଁ, କୁଆଡ଼େ ଖେଳିବୁ?
ଖାଇବି କଲରା ଚିପ୍ସ।
10 ମିନିଟ୍ ଖାଇକି ଆସିବି।
କାଲି ତାଙ୍କର ଜିନିଷ କାଲି ପସନ୍ଦ ଯାଉଛନ୍ତି ତାଙ୍କର।
ଆଚ୍ଛା, ତାଙ୍କର କେହି ଖେଳୁନାହାନ୍ତି ତ? ଖେଳିବାକୁ ନା, ଜମା ଦେଇପାରିବନି। ନାଇଁ।
ତାଙ୍କ ଜିନିଷ କାଲି।
ନାଇଁ, ଏଇଠି ଖେଳ, ଏଇଠି ପୁଅ ସହିତ ଖେଳ, ପୁଅ ସହିତ। ହଉ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ସକାଳୁ ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣମାନେ ଏନ୍ଜୟ କରିପାରିବେ ଭଲସେ, ମୁଁ ଯେତିକି ଭାବୁଛି। କାରଣ ବ୍ଲଗ୍ ମୁଁ ଯେଉଁମାନଙ୍କର ବ୍ଲଗ୍ ଦେଖେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖେ। କୋଉଠି ଟିକେ ଛାଡ଼ିଦେଲେ ମୋତେ ଲାଗେ କୋଉଠି ମିସ୍ କରିଦେଲି, କୋଉଠି କ'ଣ ରହିଲା ଜାଣିପାରିଲିନି। ତ ସବୁ ବ୍ଲଗ୍ ସେମ୍ ସେମିତି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
ଆଉ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଗୋଟେ ଖାଇବା ଖାଇଲି ପକେଇ ଦେଇଥିଲି। ହଉ ଖା, ଏଇଟା ଭଲ କଲେ ଖା।
ଝିଅଟା ଭଲ, ଝିଅଟା ଖାଇଦେ, ବଢିଆ ଲାଗୁଛି।
ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ରହୁଛି, ବାଏ ବାଏ। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। ଆଉ କ'ଣ କହିବି, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା।
Bye bye.